ଚାଷୀ ପାଇଁ କାଳ ପାଲଟିଛି କାଳମୁଣ୍ଡି ପୋକ। ପାଚିଲା ଧାନ ଫସଲରେ ପୋକ ଲାଗିବାରୁ ନଷ୍ଟ ହୋଇଗଲାଣି ଶହ ଶହ ହେକ୍ଟର ଜମିର ଅମଳକ୍ଷମ ଧାନ ଫସଲ। ଧାନ କେଣ୍ଡା ସବୁ କାଟି ସଫା କରିଦେଉଛନ୍ତି ଏହି କାଳମୁଣ୍ଡି। ତେବେ ଧାନ ଗଛ ସବୁ ଖେଣ୍ଟା ହୋଇଯାଇଥିବା ବେଳେ ଧାନ କେଣ୍ଡା ତଳେ ପଡ଼ି ନଷ୍ଟ ହୋଇଯାଉଛି।
ଟିକେ ଅଧିକା ଦେଖାଯାଉଛି ଏବେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପେଟଛେଲା ପଞ୍ଚାୟତର କୋଚିଳା, କେନ୍ତିଆ, ଗୁପ୍ତଗିରି, ବଉଳକଣି ପଞ୍ଚାୟତର ତୋସିଆ ବେଲାରୀ, 15 ମାଇଲ ଆଦି ଗାଁର ବାରଆଖିଆ, କେନ୍ତିଆଗୋଜ ଓ ଗୁପ୍ତଗିରି ପାଟର ଶହ ଶହ ହେକ୍ଟର ଧାନ ଜମିରେ ଦେଖିବାକୁ ମିଳିଛି। ତେବେ ରାତି ହେଲେ ଏହି ପୋକ ମାଟି ଭିତରୁ ବାହାରକୁ ବାହାରି ଧାନ ଗଛ ଉପରକୁ ଯାଇ ପାଚିଲା ଧାନ କେଣ୍ଡା ସବୁ କାଟି ଦେଉଛନ୍ତି। ଅମଳ ଅପେକ୍ଷାରେ ଥିବା ଧାନ ଫସଲ ଉଜୁଡ଼ି ଯାଉଥିବା ଦେଖି ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛି। ଧାର କରଜ କରିବା ସହିତ ସମବାୟ ସମିତି ଏବଂ ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିବା ଧାନ ଫସଲ ଏପରି ଅମଳ ସମୟରେ ନଷ୍ଟ ହୋଇଯାଇଥିବା ଦେଖି ଋଣ କିପରି ଶୁଝିବ ଏବଂ ପରିବାର କିପରି ଚଳାଇବ, ସେହି ଚିନ୍ତା ଏବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଘାରିଛି।
ଟିକେ ଅଧିକା ଦେଖାଯାଉଛି ଏବେ।
ଏ ପୋକ ଆଣିଛି, ଏ ପୋକ ଜୁଆ ଆଣିଛି।
ଏଇ ପୋକ କମ ଦେଖାଯାଉଛି।